କିଛି ସମୟ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀ ବାହାରକୁ ଆସିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରତିକ୍ରିୟା ନେବା ପାଇଁ ଯେ କୋର୍ଟରେ କ'ଣ ଆଲୋଚନା କରାଗଲା, କିନ୍ତୁ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସମୟରେ ବାହାରକୁ ଆସିଛନ୍ତି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଚର୍ଚ୍ଚା ହେଉଥିଲା ଯେ କ୍ରାଇମବ୍ରାଞ୍ଚ ତାଙ୍କୁ ସ୍ୱତନ୍ତ୍ର କୋର୍ଟରେ ହାଜର କଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯାଉଛି। ଅପଡେଟ୍ ନେବା, ଭବାନୀ ଅଛନ୍ତି ଆମ ପ୍ରତିନିଧି। ଭବାନୀ, ବର୍ତ୍ତମାନ ସମୟରେ ଜାମିନ ଆବେଦନ ଖାରଜ ହେଲା ବୋଲି ଯାହା ସୂଚନା ଆସୁଛି, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି, କ'ଣ ଅପଡେଟ୍ ଅଛି ଭବାନୀ?
ନିଶ୍ଚୟ ଭାବେ ତାଙ୍କର ଜାମିନ ଆବେଦନ ଯୋଉ କରିଥିଲେ, ଜାମିନ ଆବେଦନ ଖାରଜ ହୋଇଛି। ଅନ୍ୟପକ୍ଷରେ ଯୋଉ ରିମାଣ୍ଡ ପାଇଁ ଯୋଉ ଆବେଦନ ଆଜି ହେଇନାହିଁ, ଆସନ୍ତାକାଲି ହବ। ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳୁଛି ଯେ ବର୍ତ୍ତମାନ ତାଙ୍କୁ ଯୋଉ ରିମାଣ୍ଡ ପାଇଁ ଆବେଦନ କରାଯାଇନି, ଆସନ୍ତାକାଲି ରିମାଣ୍ଡ ପାଇଁ ଆବେଦନ କରାଯିବ। ଜୁଡ଼ିସିଆଲି କଷ୍ଟଡିକୁ ଯିବେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ, 14 ଦିନିଆ ଜୁଡ଼ିସିଆଲ କଷ୍ଟଡି ଯିବେ। ଦେଖିବେ, ଏଇ ଗାଡ଼ିରେ ତାଙ୍କୁ ନିଆଯାଉଛି। ବର୍ତ୍ତମାନ ସେ ଝାରପଡ଼ା ଜେଲ୍ ହିଁ ଯିବେ। ନୂଆ ଠିକଣା, ପ୍ରଦୀପ ପାଣିଗ୍ରାହୀଙ୍କ ନୂଆ ଠିକଣା ଝାରପଡ଼ା ଜେଲ୍।
ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସମୟରେ 14 ଦିନିଆ ଜୁଡିସିଆଲ କଷ୍ଟଡିକୁ ଯାଉଛନ୍ତି ଏବଂ ଆସନ୍ତାକାଲି ଏଇ ଯୋଉ ପ୍ରକ୍ରିୟା ଚାଲିଛି ସେଥିରେ ଶୁଣାଣି ହେଇପାରେ, କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ଆଣିବ, ଏ ସମ୍ପର୍କରେ ଯାହା ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଝାରପଡ଼ା ଜେଲକୁ ଯାଉଛନ୍ତି ସେ।